ପିଲା ପିଉଥିବା କ୍ଷୀର କେତେ ସୁରକ୍ଷିତ? ପିଉନାହାନ୍ତି ତ ବିଷାକ୍ତ କ୍ଷୀର? କ୍ଷୀରକୁ ଅମୃତ ସହ ତୁଳନା କରାଯାଏ, ହେଲେ ଏହା ଘାତକ ହୋଇପାରେ। ଏହି କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସତ। ଆପଣ ହୁଏତ ଭାବିନଥିବେ ଛୋଟ ପିଲାଟି ପିଉଥିବା ଏହି କ୍ଷୀର ବିଶୁଦ୍ଧ ନା ବିଷାକ୍ତ। ଜାତୀୟ ସ୍ତରରେ ହୋଇଥିବା ସର୍ବେକ୍ଷଣ ଅନୁସାରେ ଦେଶରେ ଉତ୍ପାଦିତ ହେଉଥିବାର କ୍ଷୀରର 10% ପିଇବା ଅନୁପଯୋଗୀ, କାରଣ ଏଥିରେ ରହିଛି ମାତ୍ରାଧିକ ଆଫ୍ଲାଟକ୍ସିନ୍। ତେଣୁ ଏହି ବିଷାକ୍ତ କ୍ଷୀର ପିଇବାରୁ ପେଟ ରୋଗ ସହ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଛୋଟ ପିଲା। ଓଦା ପାଳ, ଓଦା କୁଟା ସମେତ ଓଦା ହୋଇଥିବା ଗୋଖାଦ୍ୟରେ ଆଫ୍ଲାଟକ୍ସିନ୍ ନାମକ ଫଙ୍ଗସ୍ ସୃଷ୍ଟି ହୋଇଥାଏ। ପଚି ଯାଇଥିବା ନଡ଼ାରେ ଏହି ଫଙ୍ଗସ୍ ଦେଖିବାକୁ ମିଳିଥାଏ। ସଚେତନ ଅଭାବରୁ ନଷ୍ଟ ହୋଇଯାଇଥିବା ନଡ଼ା ବା ଓଦା ଥିବା ଗୋଖାଦ୍ୟକୁ ଚାଷୀମାନେ ଗାଈକୁ ଦେଇଥାନ୍ତି। ଏସବୁ ଖାଇବା ଦ୍ୱାରା ଗାଈ ବା ମଇଁଷି କ୍ଷୀରରେ ଆଫ୍ଲାଟକ୍ସିନ୍ ରହିଥାଏ, ଆଉ ଏହାକୁ ପିଇଲେ ସ୍ୱାସ୍ଥ୍ୟ ଖରାପ ହେବାର ବହୁ ଆଶଙ୍କା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ଯେଉଁମାନଙ୍କର ମାଲନରିଷ୍ଟ ପିଲା, ଫ୍ରିକ୍ୱେଣ୍ଟଲି ତାଙ୍କୁ ଫଙ୍ଗାଲ ଡାଇରିଆ ହେବ, ଝାଡ଼ା ହେବ, ତ ତାଙ୍କର ହେଲ୍ଥ ଉପରେ ନ୍ୟାଚୁରାଲି ସେମାନଙ୍କର ୱିକନେସ୍ ଡେଭଲପ୍ କରିବ। Mostly fungal related, fungal diarrhoea ବା ସେଇ ଯେଉଁ ବଦହଜମି ଟାଇପ୍ର, ଏଇ ଟାଇପ୍ର ଛୁଆଙ୍କର ପ୍ରୋବ୍ଲେମ୍ ଟିକେ ହେବା ଚାନ୍ସ ଅଛି।
ଦାନାରେ ଯେତେବେଳେ ପ୍ରଡକ୍ସନ୍, ଆମେ ଦାନାଟା ଷ୍ଟୋର୍ କରି ରଖୁଛେ, ସେତେବେଳେ ଯେତେବେଳେ ଫଙ୍ଗସ୍ ଗ୍ରୋଥ୍ ହେଇଯାଉଛି ସେ ଦାନାରେ, ଆଉ ସେ ଯେତେବେଳେ ଟକ୍ସିନ୍ ପ୍ରଡ୍ୟୁସ୍ କରୁଛନ୍ତି, ତା ଦେହରେ ଯେତେବେଳେ ପାଣି ମଏଶ୍ଚର କଣ୍ଟେଣ୍ଟ 15%ରୁ ଅଧିକା ହେଇଯାଉଛି, ସେ ଫଙ୍ଗସଟା ଗ୍ରୋ କରେ। ଗ୍ରୋ କଲା ପରେ ସେ ଟକ୍ସିନ୍ ପ୍ରଡ୍ୟୁସ୍ କରିବ। ପଚାସଢ଼ା କୁଟା ବି, ପଚାସଢ଼ା କୁଟା, ପର୍ଟିକୁଲାରଲି ଦାନା, ମାନେ ଆମର ଯେଉଁ ଗହମ ହେଲା, ଧାନ ହେଲା, ସେଥିରେ ସେମାନେ ଆରାମସେ ଗ୍ରୋ କରିପାରନ୍ତି, ସେ ଫଙ୍ଗସ୍ ଗ୍ରୋ କରିପାରନ୍ତି।
କ୍ଷୀରରେ ଅପମିଶ୍ରଣ ପ୍ରସଙ୍ଗରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ସରକାର ତଥ୍ୟ ରଖିଥିଲେ। 2023ରେ ମୋଟ 33ଟି ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ନମୁନା ପରୀକ୍ଷା କରାଯାଇଛି। ଏଥିମଧ୍ୟରୁ 11 ନମୁନା ନିମ୍ନମାନର ଓ ଗୋଟିଏ ନମୁନା କ୍ଷତିକାରକ। ବିଧାନସଭାରେ ଦିଆଯାଇଥିବା ଏହି ତଥ୍ୟ ରାଜ୍ୟରେ ଉତ୍ପାଦିତ କ୍ଷୀରର ମାନକୁ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି।
ମେନଲି ଆଫ୍ଲାଟକ୍ସିନ୍ ଲିଭର ଡ୍ୟାମେଜ୍ କରୁଛି। ଛୋଟ ପିଲାମାନଙ୍କର ଆଜିକାଲି ଯେଉଁ ଅଳ୍ପରେ ଯେଉଁ ହେଉଛି ହେପାଟାଇଟିସ୍, ହେପାଟାଇଟିସ୍ର ଭାଇରାଲ ହେପାଟାଇଟିସ୍କୁ ବେଶୀ ଏକ୍ଜାଜିରେଟ୍ କରିଦେବ, ଅତ୍ୟଧିକ ତା'ର ଯେଉଁ ସିଭିଅରିଟିଟା ବହୁତ ବଢ଼ିଯିବ। ଆଉ ଆଫ୍ଲାଟକ୍ସିନ୍ର ଛୋଟ ପିଲା ଶିଶୁମାନଙ୍କର ଗ୍ରୋଥ୍ ରେଟ୍ ଆଫେକ୍ଟ କରିବ, ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ଆଫେକ୍ଟ କରିବ, ଆଉ ବହୁତ ଆର୍ଲି ଷ୍ଟେଜ୍ରେ କିଡ଼ନୀ ବି ଡ୍ୟାମେଜ୍ ହେବାର ଇଏ ଗୋଟେ ମୁଖ୍ୟ କାରଣ।
ଚାଷୀମାନେ କ୍ଷୀର ଧରି ଡାଇରୀ ଫାର୍ମ ଗଲାବେଳେ କ୍ଷୀରର ମାନ ପରୀକ୍ଷା କରାଯାଏ। କେତେ ପାଣି ମିଶିଛି, କେତେ ଫ୍ୟାଟ୍ ଅଛି, ସେସବୁ ଦେଖାଯାଏ। କିନ୍ତୁ ଏଥିରେ ଆଫ୍ଲାଟକ୍ସିନ୍ ଅଛି କି ନାହିଁ ତାହାର ପରୀକ୍ଷା ହୁଏ ନାହିଁ। ଯାଞ୍ଚ ପାଇଁ ରାଜ୍ୟରେ କୌଣସି ବ୍ୟବସ୍ଥା ନଥିବାରୁ ଏଥିରେ ଲାଗିପାରୁନାହିଁ ରୋକ। ତେବେ ବଜାରରେ ବିକ୍ରି ହେଉଥିବା ପ୍ୟାକେଟ୍ କ୍ଷୀର ବି ସମ୍ପୂର୍ଣ୍ଣ ବିଶୁଦ୍ଧ, ତାହାର ଗ୍ୟାରେଣ୍ଟି ବି କାହାରି ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.